କରଞ୍ଜିଆ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସମିତି ବୈଠକ। କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ସାଂସଦଙ୍କ ପ୍ରତିନିଧି ଦେବେନ୍ଦ୍ର ମହାନ୍ତ, ବିଡିଓ ସୁଶାନ୍ତ କୁମାର ସୁତାର, ବ୍ଲକ ଉପାଧ୍ୟକ୍ଷ ଛତିଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ତହସିଲଦାରଙ୍କ ସମେତ ନିର୍ବାଚିତ ପ୍ରାୟ ସମସ୍ତ ପ୍ରତିନିଧି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀବୃନ୍ଦ ଉପସ୍ଥିତ ଥିଲେ। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ଗମନାଗମନ, ପରିମଳ ବ୍ୟବସ୍ଥା ସହ ପଞ୍ଚାୟତମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ତେବେ ଏଥରର ପଞ୍ଚାୟତ ସମିତି ବୈଠକରେ ପୂର୍ବ ଅପେକ୍ଷା ଭିନ୍ନ ଧରଣର ପ୍ରତୀୟମାନ ହେଉଥିଲା। ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା। ସେମାନେ ଅତି ସୁନ୍ଦର ଭାବରେ ନିଜ ନିଜ ମତ ଓ ପଞ୍ଚାୟତ ସମସ୍ୟା ଉପସ୍ଥାପନ କରିଥିବା ଦେଖିବାକୁ ମିଳିଥିଲା। ବୈଠକରେ ଉପସ୍ଥିତ ସମସ୍ତ ଲୋକ ପ୍ରତିନିଧି ଓ ଅଧିକାରୀ ସ୍ୱଚ୍ଛତା ଶପଥ ପାଠ କରିଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେଉଛି, ଯେହେତୁ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚେଇବେ ବାର୍ତ୍ତା। କରଞ୍ଜିଆ ବ୍ଲକର ଆଜି ପଞ୍ଚାୟତ ସମିତିର ମିଟିଂ ଥିଲା। ଏ ମିଟିଂରେ ଆମେ ଯେହେତୁ ଗଣତନ୍ତ୍ର, ତେଣୁ ଭାରତ ବର୍ଷରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାର, ବିଜେପିର ସରକାର, ସେ ଚାହୁଁଛନ୍ତି ପ୍ରତ୍ୟେକ ଯିଏ ଅନ୍ତ୍ୟୋଦୟରେ ଶେଷ ସୀମାରେ ଅଛି, ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ମିଳୁ, ସେମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ତେଣୁ ମୌଳିକ ସୁବିଧା ଯେଉଁଗୁଡ଼ାକ ଗାଁ ଗହଳି ଆବଶ୍ୟକତା, ପଞ୍ଚାୟତ ଲେବୁଲରେ, ଭିଲେଜ ଲେବୁଲରେ, ପଡ଼ାରେ ଇଲେକ୍ଟ୍ରିକ ଫେନ୍ସ ହଉ, ପିଇବା ପାଣି ହଉ, ରାସ୍ତାଟେ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏଭଳି ଇଏ ହେଉଛି ଗ୍ରାସରୁଟ୍ ଲେବୁଲର ସମାଧାନର ସ୍ଥଳୀ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।